ପଡକାଷ୍ଟ ଓଡ଼ିଶା ସହ ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନରେ କାହାରି ପାଖରେ ହୁଏତ ସମୟ ନାହିଁ ନିଜ ପାଇଁ, କାହିଁକି ନା ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଆଉ ଏଇ ବ୍ୟସ୍ତତା ଭିତରେ ଖାଦ୍ୟପେୟର ଧ୍ୟାନ ଦେବା ହୁଏତ ଆମ ପକ୍ଷେ ସମ୍ଭବ ହୋଇପାରୁନାହିଁ, ଯେଉଁଥିପାଇଁ କି ଖାଦ୍ୟପେୟରେ ଅସନ୍ତୁଳନ ଯୋଗୁଁ ବିଭିନ୍ନ ପ୍ରକାର ରୋଗର ଆମେ ଶିକାର ହେଉଛନ୍ତି। ଛୋଟଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଏ ରୋଗ ମଧ୍ୟରୁ ଆମେ କହିପାରିବା ଡାଇବେଟିକ୍ ବା ମଧୁମେହ ରୋଗ ବର୍ତ୍ତମାନ ସମୟରେ ଘରେ ଘରେ ଦେଖିବାକୁ ମିଳୁଛି। ଆପଣ ଯଦି ଦେଖିବେ, ଏମିତି କୌଣସି ଗୋଟିଏ ପରିବାର ନଥିବ ଯେଉଁ ପରିବାରରେ ଡାଇବେଟିକ୍ ପେସେଣ୍ଟ ନଥିବେ। ଏମିତି ନଜିର ବହୁତ କମ୍ ରହିଛି। ତେଣୁ ଆଜି ଆମେ ସେ ସମ୍ପର୍କରେ ଆଲୋଚନା କରିବା, କାହିଁକି ବର୍ତ୍ତମାନ ସମୟରେ ଘରେ ଘରେ ଡାଇବେଟିକ୍ ରୋଗୀ ଦେଖିବାକୁ ମିଳୁଛନ୍ତି, କେଉଁମାନେ ବେଶୀ ଆଫେକ୍ଟେଡ୍ ହେଉଛନ୍ତି, କିଭଳି ଭାବରେ ଆମେ ଡାଇବେଟିକ୍ ରୋଗୀକୁ ଚିହ୍ନଟ କରିପାରିବା। ତେବେ ଏ ନେଇ ଅଧିକ ଆଲୋଚନା କରିବା। ଆମ ସହିତ କ୍ଲିନିକାଲ ଡାଇଟିସିଆନ୍ ସୁଶ୍ରୀ ତପସ୍ୱିନୀ ଦାସ ଉପସ୍ଥିତ ରହିଛନ୍ତି। ତାଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, ଅନେକ ଅନେକ ସ୍ୱାଗତ କରୁଛି ଆମ ପଡ଼କାଷ୍ଟକୁ। ମ୍ୟାଡ଼ାମ୍, ଯେମିତି ମୁଁ ପୂର୍ବରୁ କହିଲି, ବର୍ତ୍ତମାନ ଘରେ ଘରେ ଡାଇବେଟିକ୍, ଏହାର କାରଣ କ'ଣ?
କାରଣ ଆମର ଗୋଟେ ପୂର୍ବ କାଳରେ ଆପଣ ଯଦି ଦେଖିବାକୁ ଯିବେ, ସେତେବେଳେ ଆମର ଗୋଟେ ସଠିକ୍ ଦିନଚର୍ଯ୍ୟା ଥିଲା। କେତେବେଳେ ଆମେ ଉଠୁଥିଲେ, କେତେବେଳେ ଆମେ ଖାଦ୍ୟ ଖାଉଥିଲେ, କେତେବେଳେ ଆମର କାର୍ଯ୍ୟ କରୁଥିଲେ, ପୁଣି ରାତିରେ କେତେବେଳେ ଶୋଉଥିଲେ, ତାର ଆମର ଗୋଟେ ସମୟ ଥିଲା।
ଟାଇମ୍ ଟେବୁଲ୍।
ତ ଏବେ ସେ ସମୟଟା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଆମେ ସକାଳୁ ଲେଟ୍ରେ ଉଠୁଛେ, ଯାହାକି କଅଁଳିଆ ସୂର୍ଯ୍ୟକିରଣ ପାଇପାରୁନେ। ଆଉ ଘର ଭିତରେ ରହିଲେ ପରିବେଶ ସାଙ୍ଗରେ, ଏନଭାରମେଣ୍ଟ ସାଙ୍ଗରେ ଆଟାଚ୍ ରହିଲାନି କି ଆମର କିଛି ଏକ୍ସରସାଇଜ୍ ହେଇପାରିଲାନି। ତାପରେ ଆମେ ବ୍ରେକଫାଷ୍ଟ ଟାଇମିଂଟା ବହୁତ ସମୟ ଗଡ଼ି ଯାଇକି ଆମେ ସେଇଟା ମିଡ଼ ମର୍ଣ୍ଣିଂର ଯେଉଁ ଖାଦ୍ୟଟା ଆମେ ଖାଉ, ସେଇ ଟାଇମ୍ରେ ବ୍ରେକଫାଷ୍ଟ କରୁଛେ। ଲଞ୍ଚ ସେଇ ଅନୁସାରେ ମଧ୍ୟ ଘୁଞ୍ଚି ଯାଉଛି। ତାପରେ ଡିନର୍ ବି ବହୁତ ଲେଟ୍ ହେଲା ପରେ ଆମେ ବହୁତ ଲେଟ୍ରେ ଶୋଉଛେ, ଯେଉଁଥିରେ ବଡି ରେଷ୍ଟ ମଧ୍ୟ ପାଉନି। ସେତେବେଳେ କ'ଣ ହେଉଛି ନା ଆମର ହରମୋନ୍ ଇମ୍ବାଲାନ୍ସ ହେଉଛି। ତ ଏଇଟା ଇନ୍ସୁଲିନ୍ ଗୋଟେ ହରମୋନ୍। ତ ହରମୋନ୍ ଇମ୍ବାଲାନ୍ସ ହେବା ଦ୍ୱାରା ଆମର ଛୋଟରୁ ବୁଢ଼ା ଯାଏଁ ସମସ୍ତଙ୍କୁ ଆମେ ଡାଇବେଟିସ୍ ବା ମଧୁମେହ ରୋଗରେ ଆମେ ପୀଡ଼ିତ ହେଉଛୁ।
ଅର୍ଥାତ୍ ହରମୋନ୍ ଇମ୍ବାଲାନ୍ସ ଯୋଗୁଁ ଏଭଳି ଦେଖିବାକୁ ମିଳୁଛି। ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଅଧିକ ମାତ୍ରାରେ ଯୁବପିଢ଼ିମାନେ ଏଫେକ୍ଟେଡ୍ ହେଉଛନ୍ତି। ଏହାର କାରଣ କ'ଣ?
ସେଇ ଲାଇଫଷ୍ଟାଇଲ୍, ଏଇଟା ଡିସଅର୍ଡ଼ର। ଲାଇଫଷ୍ଟାଇଲ୍ କେମିତି ନା ସେମାନେ କ'ଣ କରନ୍ତି ନା ତାଙ୍କର ଯେତିକି ଖାଦ୍ୟ ପାଇଁ ଯେତିକି ଶାରୀରିକ ପରିଶ୍ରମ ଦରକାର, ସେମାନେ ସେତିକି କରୁନାହାନ୍ତି। କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ଯେତିକି ନେବା କଥା, ତାଠାରୁ ବହୁତ ଅଧିକ ମାତ୍ରାରେ ନେଉଛନ୍ତି। ଫାଇବର, ଭିଟାମିନ୍, ମିନେରାଲ୍ସକୁ ବହୁତ କମ୍ କରିଦେଉଛନ୍ତି, କାରଣ କାର୍ବୋହାଇଡ୍ରେଟ୍ର ସ୍ୱାଦଟା ବହୁତ ଅଧିକା ଥାଏ ବା ଭଲ ଥାଏ। ସୁଇଟ୍ସ ବା ମିଠା, ସଲ୍ଟେଡ଼ ସ୍ନାକ୍ସ, ଜଙ୍କ ଫୁଡ଼୍ ଏସବୁ ଜିନିଷ ବହୁତ ଖାଉଛନ୍ତି। ଆଉ ତାଙ୍କର ଯେତିକି ହାଇଟ୍ ୱେଟ୍ ସାଙ୍ଗରେ ଯେତିକି BMI ରହିବା କଥା, ତାଠୁ ବହୁତ ଅଧିକା ହେଇଯାଉଛି, ଯେମିତି ଓବେସିଟି ବା ମେଦବହୁଳତା ହେଇଯାଉଛି। ମେଦବହୁଳତା କାରଣରୁ ମଧ୍ୟ ଆମର ହରମୋନ୍ ଇମ୍ବାଲାନ୍ସ ହେଇଥାଏ ଆଉ ଇନ୍ସୁଲିନ୍ ସିକ୍ରେସନ୍ କମିଯାଇଥାଏ।
ଅର୍ଥାତ୍ ଜଣେ ମୋଟା ବ୍ୟକ୍ତି ଡାଇବେଟିକ୍ରେ ଏଫେକ୍ଟେଡ୍ ବହୁତ ଶୀଘ୍ର ହେବେ ବୋଲି ଆମେ
ହବାର ମାନେ 100% ଚାନ୍ସ ନାହିଁ, କିନ୍ତୁ 50-50 ଚାନ୍ସ ଅଛି। କାରଣ ଗୋଟେ ମେଦବହୁଳତା, ଯେଉଁମାନଙ୍କର ବହୁତ ମାତ୍ରାରେ ମେଦ ବଢ଼ିଯାଇଥାଏ ଶରୀରରେ, ସେତେବେଳେ ମଧ୍ୟ ହରମୋନ୍ ଇମ୍ବାଲାନ୍ସ ହେଇଥାଏ ଆଉ ମେଟାବୋଲିକ୍ ଡିସଅର୍ଡ଼ର ହେଇଥାଏ, ମାନେ ହଜମରେ ଗଡ଼ବଡ଼ ହେଇଥାଏ, ଯାହାଫଳରେ କି କାର୍ବୋହାଇଡ୍ରେଟ୍କୁ ହଜମ କରି
ମ୍ୟାଡ଼ାମ୍, କେବଳ ଯେ ବୟସ୍କ ବ୍ୟକ୍ତି ବା ୟଙ୍ଗ ଲୋକ ଏଫେକ୍ଟେଡ୍ ହେଉଛନ୍ତି ସେମିତି ନାହିଁ, ଛୋଟ ପିଲାଙ୍କ କ୍ଷେତ୍ରରେ ବି ବର୍ତ୍ତମାନ ସମୟରେ ଡାଇବେଟିକ୍ସ ଏହାର କାରଣ କ'ଣ?
ନିଶ୍ଚିନ୍ତ ଭାବରେ, ଛୋଟ ଛୋଟ ପିଲାଙ୍କର ଯେଉଁଟାକୁ ଟାଇପ୍ 1 ଡାଇବେଟିସ୍ ଆମେ କହୁଛେ ବା ଜୁଭେନାଇଲ୍ ଡାଇବେଟିସ୍, ତାର ଆଜି ଯାଏଁ ସେଟା ଗୋଟେ ଆମର ଅଟୋ ଇମ୍ୟୁନି ଡିସଅର୍ଡ଼ର, ମାନେ ବଡ଼ିର ସେଲ୍, ବଡ଼ିର ଯେଉଁ ଇମ୍ୟୁନି ସିଷ୍ଟମ୍ ଆମର ଅଛି, ସେ ବିଟା ସେଲ୍କୁ ନଷ୍ଟ କରେ, ଯାହାଫଳରେ ଇନ୍ସୁଲିନ୍ ପ୍ରଡକ୍ସନ୍ ହେଇପାରେନି। ସେଥିପାଇଁ ଛୁଆଟା ଯେତେବେଳେ ଜନ୍ମରୁ, ଆର କିଛି କାରଣ ଜଣା ନାହିଁ, ସେ ଲାଇଫ୍ ଲଙ୍ଗ୍, ଜୀବନ ସାରା ଇନ୍ସୁଲିନ୍ରେ ସେ ରହିଥାଏ। କାରଣ ଇନ୍ସୁଲିନ୍ ନେଲା ପରେ ହିଁ ତା ବଡ଼ିରେ ଇନ୍ସୁଲିନ୍ ଗଲେ କାର୍ବୋହାଇଡ୍ରେଟ୍ ମେଟାବଲିଜମ୍ ହେଇଥାଏ।
ଜନ୍ମ ହେଲା ପିଲାଙ୍କୁ?
ଜନ୍ମ ହେଲା, ହଁ। ଯେମିତିକି ଆମର 4 ବର୍ଷରୁ, ଜନ୍ମ ହେଲା ଭିତରୁ ଆମେ ଜାଣିପାରିନଥାଉ। 4 ବର୍ଷ ଯେତେବେଳେ ଖେଳ କୁଦ, ଦୌଡ଼ା ଧପଡ଼ା କଲାବେଳେ ସେତେବେଳେ ସିମ୍ପଟମ୍ସ ଗୁଡ଼ା ଦେଖାଯାଇଥାଏ। 4ରୁ 7 ବର୍ଷ ନହେଲେ 10ରୁ 14 ବର୍ଷ ଭିତରେ ଯେଉଁ ଡାଇବେଟିସ୍ରେ ଯେତେବେଳେ ଆଫେକ୍ଟେଡ଼ ହୁଅନ୍ତି, ତାକୁ କହନ୍ତି ଜୁଭେନାଇଲ୍ ଡାଇବେଟିସ୍ ବା ଟାଇପ୍ 1 ଡାଇବେଟିସ୍ ବା ଇନ୍ସୁଲିନ୍ ଡିପେଣ୍ଡେଣ୍ଟ ଡାଇବେଟିସ୍। ସେମାନେ ସାରା ଜୀବନ ଇନ୍ସୁଲିନ୍ ନେଇକି ଚାଲନ୍ତି।
ମ୍ୟାମ୍, ଯଦି ଖାଦ୍ୟପେୟରେ ଆମର ସନ୍ତୁଳନ ରହୁନି, ଅର୍ଥାତ୍ ଫୁଡ୍ କଣ୍ଟ୍ରୋଲ ବିନା ଆମେ ସିମ୍ପଟମ୍ସ ୱାଇଜ୍ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଉଛେ, ଏହା କେତେ ହାନିକାରକ?
ସିମ୍ପଟମ୍ ୱାଇଜ୍ ଟ୍ରିଟମେଣ୍ଟ ସହିତ ଆମକୁ ଯେଉଁ ବ୍ଲଡ଼ ପାରାମିଟର୍ସ ଚେକ୍ ଯେମିତି କରୁଛୁ, ବ୍ଲଡ଼ ସୁଗାର ଟେଷ୍ଟ କରିବା, ୟୁରିନ୍ ଟେଷ୍ଟ କରିବା, ସେଇଥିରୁ ଆମକୁ କନଫର୍ମ ହେଇଥାଉ କି ସେ ସୁଗାର ତା'ର କେତେ ଅଛି ଆଉ କେତେ ସୁଗାର ରହିବା କଥା, କେତେ ଇମ୍ବାଲାନ୍ସ ହେଲା, ହାଇପୋଗ୍ଲାଇସେମିକ୍ ହେଇଗଲା, କମ୍ ସୁଗାର ହେଇଗଲା କି ହାଇପର ଗ୍ଲାଇସେମିଆ ହେଇଗଲା କି ଅଧିକା ସୁଗାର ହେଇଗଲା। ତ ସେଇ ଅନୁସାରେ ଆମକୁ ଟ୍ରିଟମେଣ୍ଟ କରିବାକୁ ପଡ଼େ। ପ୍ରଥମେ ଶାରୀରିକ ବ୍ୟାୟାମ ଦରକାର।
ସେକେଣ୍ଡ, ମେଡ଼ିସିନ ଦରକାର। ଯଦି ବହୁତ ସୁଗାର ବଢ଼ିଯାଇଥାଏ, କିଛି ମାତ୍ରା ଆମକୁ ଇନ୍ସୁଲିନ୍ ନେବାକୁ ମଧ୍ୟ ତାକୁ ବାଲାନ୍ସ କରିବାକୁ ପଡ଼ିଥାଏ, ନହେଲେ ଆମେ ମେଡ଼ିସିନ ଫର୍ମରେ ନେଇଥାଉ। ଆଉ ଖାଦ୍ୟ ଦେହରେ ଆମକୁ ବହୁତ ଇମ୍ପୋର୍ଟାଣ୍ଟ ହେଲା ଆମର ପୋଷଣ। ଯେମିତିକି ଖାଦ୍ୟରେ ଯେଉଁ ଅଧିକା କାର୍ବୋହାଇଡ୍ରେଟ୍, ଯେଉଁଟା ତା'ର ଡାଇଜେସନ୍ ହେଉନି ଆଉ ରକ୍ତରେ ମାନେ ସେଟା ରିଟର୍ନ ହେଇକି ରହୁଛି, ଯାହାଫଳରେ କି ଅଲଗା ମାନେ ଆମ ସିମ୍ପଟମ୍ ଗୁଡ଼ା ବେଶୀ ଦେଖାଯାଉଛି। ତ ସେଇଟାକୁ ସେ ଖାଦ୍ୟରେ ଶର୍କରା ଆଉ ଆମର ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ, ସେଇ ମାତ୍ରାକୁ କମ୍ ହେବ। ଆଉ ଆମର ଫାଇବର ଜାତୀୟ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଯେଉଁଟା, ମାନେ ମୁଁ କହୁନି କି ଶ୍ୱେତସାର ପୁରା ଜିରୋ କରିଦେବାକୁ, ତା ଦେହରେ ଗୋଟେ ସିମ୍ପଲ୍ ଆଉ କମ୍ପ୍ଲେକ୍ସ ଅଛି। ତ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ମାତ୍ରାଟାକୁ ଯେତିକି ତା'ର ବୟସ ଅନୁସାରେ ଦରକାର, ଆମେ ସେତିକି ତାକୁ ମାନେ ନେବା ଉଚିତ।
ଜଣେ ଡାଇବେଟିସ୍ ରୋଗୀଙ୍କର ଡାଏଟ୍ ପ୍ଲାନ୍ କେମିତି ହେବା ଦରକାର?
ଏଇଟା ବହୁତ ଭଲ ଜିନିଷ। ଏଇଟା ହିଁ ଫଲୋ କଲେ ଡାଇବେଟିସ୍ କଣ୍ଟ୍ରୋଲରେ ରହିବ, କାରଣ ଡାଇବେଟିସ୍ ଗୋଟେ କଣ୍ଟ୍ରୋଲେବୁଲ୍ ଡିଜିଜ୍ ବା ଡିସଅର୍ଡ଼ର। ତାକୁ ଡିଜିଜ୍ ବି କୁହାଯାଏନି, ଡାଇବେଟିସ୍ ଗୋଟେ ମେଟାବୋଲିକ୍ ଡିସଅର୍ଡ଼ର। ତ ସେଟା ଖାଲି କଣ୍ଟ୍ରୋଲ ହେଇପାରିବ। ତ ତାର ଆମକୁ ଦିନଚର୍ଯ୍ୟା କେମିତି କରିବାକୁ ପଡ଼ିବ ନା, ସକାଳୁ ଉଠିଲା ମାତ୍ରେ ଆମେ ପ୍ରଥମେ, କାରଣ ସେମାନଙ୍କ ଯେତେବେଳେ ରକ୍ତରେ ଶର୍କରା ଭାଗ ରହେ, ସେତେବେଳେ ଆମ ବଡ଼ିରେ ଜଳୀୟ ଅଂଶ କମ୍ ହୁଏ। ଯେତେବେଳେ ଆମେ ରାତିରୁ ଶୋଇକି ଉଠିବା, ପ୍ରଥମେ ଆମେ ପାଣି ପିଇବାର ଅଭ୍ୟାସ ରଖିବା। ଯେମିତି ମାଟି ପାତ୍ରରେ ମାନେ ସଂରକ୍ଷିତ ହେଇଥିବା ପାଣି ହେଉ କି ତମ୍ବା ପାତ୍ରର ପାଣି, ଏସବୁ ଆମେ ଗୋଟେ ମାନେ 1ରୁ 2 ଗ୍ଲାସ୍ ପାଣି ଆଗେ ପିଇବା। ତାପରେ ଯେତେବେଳେ ସୁଗାରଟା ଆମର ରକ୍ତରେ ଅଛି, ସେଥିପାଇଁ କି ଆମର ବଡ଼ିର ଆମର ଟେମ୍ପରେଚର୍ ଗେନ୍ ହେବା ଦରକାର, ଯାହାଫଳରେ କି ଶର୍କରାଟା ହଜମ ହୁଏ। ସେଥିପାଇଁ ଆମେ କିଛି ବ୍ୟାୟାମ କରିବା, ସୂର୍ଯ୍ୟ ନମସ୍କାର ହେଉ କି ଚାଲିବା ହେଉ କି କିଛି ଏକ୍ସରସାଇଜ୍ 45 ମିନିଟ୍ସ କରିବେ। ତାପରେ ଆସିଲା ପରେ କଅଁଳିଆ ସୂର୍ଯ୍ୟକିରଣ, ଡି ଅଭାବ ହେଲେ ଆମର ସୁଗାର ଲେବୁଲଟା ଆମର ବଡ଼ିରେ ବଢ଼ିଥାଏ। ତ ଡି ଆମକୁ କଅଁଳିଆ ସୂର୍ଯ୍ୟକିରଣ ମିଳିବ। ଯଦି ଆମେ ସେଇ ଟାଇମ୍ରେ ଚାଲିବା କି ଏକ୍ସରସାଇଜ୍ କରିବା କି ବାହାର ଏନଭାରମେଣ୍ଟକୁ ଯିବା, ତ ଆମକୁ କିଛି ମାତ୍ରାରେ ଡି ମିଳିବ। ତାପରେ ଆମର ଯେତିକି ଆମର ଲୋ କାର୍ବ ଜିନିଷ, ଯେମିତି ଆମ ଟ୍ରାଡ଼ିସନାଲ୍ ଫୁଡ଼୍ ରହିଲା, ଆମେ ଘରେ ଇଡ଼ଲି କରୁଛୁ, ଘରେ ରୁଟି ବନାଉଛୁ, ଘରେ ଆମେ ଚୁଡ଼ା ଉପମା କରୁଛୁ, ସୁଜି ଉପମା କରୁଛୁ, ଏଇସବୁ ଜିନିଷ ହେଲା କାର୍ବୋହାଇଡ୍ରେଟ୍। ଆମେ ତାକୁ ଜିରୋ କରିବାନି। 250 ଗ୍ରାମ ଆମେ ତାକୁ ପର୍ ଡେ, ଗୋଟେ ଡାଇବେଟିକ୍ ପେସେଣ୍ଟ ଯାହାର ଡାଇବେଟିସ୍ ରହୁଛି, ବାହାରୁଛି ବ୍ଲଡ଼ ସୁଗାର ଲେବଲ୍, ତ ଆମେ ତାଙ୍କୁ 250 ଗ୍ରାମର କାର୍ବୋହାଇଡ୍ରେଟ୍ ଦେବା, ନହେଲେ ସୁଗାର ଲେବଲ୍ ପୁରା କମିଯିବ। ତ ଆମେ ତିନିଟା ଇଡ଼ଲି ହେଉ କି ଦୁଇଟା ଚକୁଳି ପିଠା ହେଉ କି 2ଟାରୁ 100 ଗ୍ରାମ ଅଟାର ତିନିଟା ରୁଟି ହେଉ, ତ ଏମିତି ପ୍ରକାରେ କି 100 ଗ୍ରାମର ଯେମିତି ଆମେ ଉପମା କଲୁ, ସୁଜି ଖାଲି ନ କରିକି ସୁଜିରେ ଭେଜିଟେବଲ୍ସ ଦେଇକି ଆମେ ତାର ଉପମା ବନେଇଦେବା। ଭେଜିଟେବଲ୍ ହେଲା ଫାଇବର। ଫାଇବର କାର୍ବୋହାଇଡ୍ରେଟ୍ ସାଙ୍ଗରେ ଯଦି ଇକ୍ୱାଲ୍ ଆମାଉଣ୍ଟରେ ରହୁଛି, ସେତେବେଳେ କ'ଣ ହେବ ନା କାର୍ବୋହାଇଡ୍ରେଟ୍ ବଡି ଆବଜର୍ଭ କରିବ ନାହିଁ, କାରଣ ଯେହେତୁ ଫାଇବରଟା ଯେମିତି ଯାଏ ସେମିତି ବାହାରି ଆସେ, ତ ସେ କାର୍ବୋହାଇଡ୍ରେଟ୍କୁ ଆବଜର୍ଭ କରିକି ମଧ୍ୟ ବାଲାନ୍ସ କରିବ। ତ ସବୁବେଳେ ମନେ ରଖିବେ, ନହେଲେ ଯଦି ସୁଜି ଉପମା ନେଉଛନ୍ତି, ତା ଦେହରେ ଭେଜିଟେବୁଲ୍ ଗୋଟେ କପ୍ ରଖିବେ, ନହେଲେ ଡାଲମା ବନେଇଦେବେ, ନହେଲେ ଭେଜିଟେବୁଲ୍ ମିକ୍ସ କରିକି ଯେତିକି ସୁଜି ନେଲେ ସେତିକି ପରିବା ମିଶାଇକି କରିଦେବେ। ତ ଏଇ ଟାଇପ୍ର ଆପଣଙ୍କର ବ୍ରେକଫାଷ୍ଟ ହେବା ଦରକାର। ଆଉ ବ୍ରେକଫାଷ୍ଟ କେବେ ବି ସ୍କିପ୍ କରିବେନି। ସ୍କିପ୍ କଲେ କ'ଣ ହେବ ନା ଆଗକୁ ଗ୍ୟାଷ୍ଟ୍ରାଇଟିସ୍, ଏସିଡ଼ିଟି, ଅଲସର, କାରଣ ରାତି
ବହୁତ ଲୋକ ସକାଳର ବ୍ରେକଫାଷ୍ଟକୁ ସ୍କିପ୍ କରନ୍ତି, କିନ୍ତୁ ବ୍ରେକଫାଷ୍ଟ ବହୁତ ଇମ୍ପୋର୍ଟାଣ୍ଟ।
ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମେ ରାତି 10ଟାରେ ଯଦି ବ୍ରେକଫାଷ୍ଟ କରିଥିବା, ସକାଳ ଯେତେ 8ଟା 9ଟା ହେଲା ବେଳକୁ ନିହାତି 10-12 ଘଣ୍ଟା ଆମ ପେଟ ଖାଲି ରହିଲା। ପେଟ ଭିତରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଅଛି, ତ ତା ପାଇଁ ଖାଦ୍ୟ ପାଣି ନିହାତି ଦରକାର। ଯଦି ଆମେ ସେଇଟା ସ୍କିପ୍ କରୁଛେ, ଧୀରେ ଧୀରେ ଆମର ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ଡେଭଲପ୍ କରେ। ସେଥିପାଇଁ କି ବ୍ରେକଫାଷ୍ଟଟା ରାଜା ଭଳି କରିବା ଉଚିତ, ମାନେ ଭଲଟା ଖାଇବା ଦରକାର, କାରଣ ଏତେ ସମୟ ପେଟ ଗ୍ୟାପ୍ ରହିଲା ପରେ ଆମକୁ ନିହାତି ଭାବରେ ଭଲ ଆଉ ପୋଷଣଯୁକ୍ତ ଖାଦ୍ୟ ଖାଇବା ଦରକାର।
ମ୍ୟାଡ଼ାମ୍, ନର୍ମାଲି ଆମେ ଘରୋଇ ଖାଦ୍ୟ ଯେତେବେଳେ ଖାଉଛେ, ଭାତ, ଡାଲି, ତରକାରୀ, ଭଜା ଯାହା ବି ଘରେ ବନା ହେଉଛି ଆମେ ଖାଉଛେ, ଆମେ କେମିତି ଜାଣିବା ସେଥିରେ କେତେ କିଲୋ କ୍ୟାଲୋରି ରହୁଛି ବୋଲି?
ଦେଖନ୍ତୁ, 100 ଗ୍ରାମ ଆମେ ଯଦି ହିସାବରେ ନେବା, ଯେମିତି 100 ଗ୍ରାମ ଚାଉଳରେ ଆମର 348 କିଲୋ କ୍ୟାଲୋରି ରହୁଛି, 100 ଗ୍ରାମ ଅଟାରେ ମଧ୍ୟ 348ରୁ 58 ଭିତରେ ଏମିତି କ୍ୟାଲୋରି ରହୁଛି। ତ ଆମେ ତ ଗୋଟେ ଲୋକ ଦିନକୁ ଯାହାହେଲେ 100ରୁ 150 ଗ୍ରାମର କାର୍ବୋହାଇଡ୍ରେଟ୍ଟା ନେବ, କି ଡାଇବେଟିକ୍ ପେସେଣ୍ଟ ହେଲେ 250 ଗ୍ରାମ ଭିତରେ ନେବ, ମାନେ ତିନିଟା ଖାଇବାରେ। ତ ସେଥିପାଇଁ କି ଡାଇବେଟିକ୍ ପେସେଣ୍ଟମାନଙ୍କର କମିଯିବ କାର୍ବୋହାଇଡ୍ରେଟ୍ଟା। ଯେମିତି 100 ଗ୍ରାମ ଚାଉଳର ଆମେ ଭାତ ରାନ୍ଧିଲେ ସେ କ୍ୟାଲୋରି ପାଇଗଲା 358। ତାପରେ ଆମେ ଯଦି 50 ଗ୍ରାମ ତାକୁ ଡାଲି ଦେଉଛୁ, ସେଥିରେ ପ୍ରୋଟିନ୍ ରହିଲା, କ୍ୟାଲୋରି ବି ରହିଲା ସେଥିରେ ଅଳ୍ପ। ଏମିତି ହେଲା ପରେ ତାପରେ ତାଙ୍କୁ ଫାଇବର ଜିନିଷ, ଯେମିତିକି ଭେଜିଟେବୁଲର କିଛି ଗୋଟେ ଆଇଟମ୍ ଦେଲେ, ଭେଜିଟେବୁଲ୍ ଆଇଟମ୍ରେ କ୍ୟାଲୋରି ନଥାଏ, ବହୁତ କମ୍ କ୍ୟାଲୋରି ଥାଏ। ଯେମିତି 100 ଗ୍ରାମ ଚାଉଳରେ ଆମକୁ 300 ମାନେ 348 କିଲୋ କ୍ୟାଲୋରି ମିଳୁଛି, ସେମିତି 100 ଗ୍ରାମ ଆପଣ ଭେଜିଟେବୁଲ୍ସରେ 10 କିଲୋ କ୍ୟାଲୋରି ମିଳିବ ହେଲା। ତେଣୁକରି ଡାଇବେଟିସ୍ ପେସେଣ୍ଟ ବହୁତ ସେଫଲି ଭେଜିଟେବୁଲ୍ସ, ଶାଗ, ଗ୍ରୀନ୍ ଚଟନି ହେଲା।
ହେଲା, ଏଇସବୁ ଜିନିଷ ଆରାମସେ ଡାଲମା, ଡାଲି ଏଇଟା ସବୁ ନେଇପାରିବେ। ତା ଛଡ଼ା ସେମାନେ ସାଲାଡ଼ ପୁରା କମ୍ପଲସରି ରଖିବେ, କାରଣ ଫାଇବରର କାମ ହେଲା ସୁଗାରକୁ ଆବଜର୍ଭ କରିକି ରିମୁଭ୍ କରିବା। ତ ସାଲାଡ଼ ରଖିବେ। ଫ୍ରେଶ୍ କର୍ଡ଼ ହେଲା ପ୍ରୋବାୟୋଟିକ୍, କାରଣ ଡାଇବେଟିକ୍ ପେସେଣ୍ଟ ଯେହେତୁ ମେଟାବୋଲିକ୍ ଡିସଅର୍ଡ଼ର, ହଜମ ଠିକ୍ରେ ହୁଏନି, ତ ଫ୍ରେଶ୍ କର୍ଡ଼ଟା ସେ ନେଇପାରିବେ। ଗ୍ରୀନ୍ ଚଟନି ଯୋଡ଼ା ବି ଆପଣ ଫାଇବରରେ କାଉଣ୍ଟ ହେବ, ଆଇରନ୍ ଫଲିକ୍ରେ କାଉଣ୍ଟ ହେବ। ତ ଏଇସବୁ ଜିନିଷ ଯଦି ଗୋଟେ ଥାଳି ଭର୍ତ୍ତି କରିବେ ଆପଣ, ଯେମିତି ରାଇସ୍ ରହିଲା, ଡାଲ ରହିଲା, ଗ୍ରୀନ୍ ଚଟନି ରହିଲା, ଟିକେ କର୍ଡ଼ ରହିଲା, ଟିକେ ସାଲାଡ଼ ରହିଲା, ସେଇଥିରେ ଯଦି ଆପଣ କାର୍ବୋହାଇଡ୍ରେଟ୍ରେ ଯେମିତି ଭାତ ରୁଟି କମ୍ ହେଇଗଲେ ଆପଣଙ୍କୁ ବାରମ୍ବାର ଭୋକ ଲାଗିନଥାଏ। ଆଉ କଲରାଟାକୁ ଯେଉଁ ଜୁସ୍ କରିକି ପିଇ ଦେଉଛନ୍ତି, ଇଏ କରି ସେମିତି ନ କରିକି କଲରାକୁ ସିଝେଇକି ତାକୁ ଭର୍ତ୍ତା ବନେଇକି ଖାଇବେ, ଯେମିତି ପ୍ରପର୍ ୱେରେ ଖାଇଲେ। ଆଉ ସବୁଦିନ ପିତା ଖାଇବାର ଆବଶ୍ୟକତା ନାହିଁ। ପିତା ଆପଣ ଯେଉଁ କଲରା ହେଉ, ଲିମ୍ବ କଢ଼ ହେଉ କି ମେଥି ଶାଗ ହେଉ, ଏଇଟା ୱିକଲି 3 ଥର, ଶାଗ ୱିକଲି 4 ଥର ହେଲେ ଗ୍ଲାଇସେମିକ୍ ଇଣ୍ଡେକ୍ସ ମାନେ ପିତା ଜିନିଷମାନଙ୍କରେ ବହୁତ କମ୍, ଆଉ ଶାଗରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ମଧ୍ୟ ବହୁତ କମ୍, ପ୍ଲସ୍ ଫାଇବର। ତ ଏମିତି ଯଦି ଗୋଟେ ଥାଳି ଭର୍ତ୍ତି ହେଲା, ତ ଆପଣଙ୍କୁ ବାରମ୍ବାର ଭୋକ ଲାଗିବ ନାହିଁ। ଏଇଟା ହେଲା ଆମର ମେନ୍ ମିଲ୍ଟା। ବ୍ରେକଫାଷ୍ଟ ପରେ ଆପଣ ମଝିରେ ମିଡ୍ ମର୍ଣ୍ଣିଂର ଗୋଟେ ଛୋଟିଆ ଜୁସ୍ କି ସୁପ୍ଟେ, ଜୁସ୍ ତ ଏତେ ଇଏ ନୁହେଁ, ଯଦି ବି ଜୁସ୍ କିଏ ପିଇବାକୁ ଚାହିଁଲା, ତେବେ ତା'ର ସୁଗାର ଲେବୁଲ୍ ଦେଖିଲା ପରେ ଯଦି ସେ ଏବଭ୍ 200 ସୁଗାର ତା'ର ଆଫ୍ଟର ଫୁଡ଼ଟା ରହୁଛି, ତେବେ ତାକୁ ଜୁସ୍କୁ କନଭର୍ଟ କରିକି ଆମେ ସୁପ୍ ଦେଇପାରିବା। ଯେମିତି ଭେଜିଟେବୁଲ୍ ଡାଲି ଡାଲମା ସେଇ ଟାଇମ୍ରେ ହେଇଯାଉଛି, ଆପଣ ଡାଲି ପାଣି ଗୋଟେ କପ୍ କାଢ଼ିଦେବେ, ସେଇଥିରେ ଆପଣ ଗୋଲମରିଚ ଟିକେ, ଟମାଟୋ ସସ୍ ଏମିତି ଦେଇକି ଆପଣ ନେଇପାରିବେ। ସେଇଟା ମିଡ୍ ଆଫ୍ଟରନୁନ୍ରେ ଗୋଟେ ଜିନିଷ ଆପଣଙ୍କୁ ବାରମ୍ବାର ବହୁତ ଭୋକ ଲାଗିବନି। ଯେମିତି ବ୍ରେକଫାଷ୍ଟ ଆଉ ଲଞ୍ଚ ମଝିରେ ଯେଉଁ ଗ୍ୟାପ୍ରେ ଯଦି ଆପଣ ଛୋଟିଆ ସ୍ନାକ୍ସଟେ ନେଇଗଲେ କି 2 ପିସ୍ ଡାଇବେଟିକ୍ ବିସ୍କିଟ୍ ନେଇଯାଉଛନ୍ତି, ତେବେ ଆପଣ ଯେଉଁ ରେଟ୍ରେ ଭୋକ ଲାଗି, ମାନେ ଅତ୍ୟଧିକ ଭୋକ ଲାଗିବାରୁ ସେ କଣ୍ଟ୍ରୋଲ ହେଇଯିବ।
ମ୍ୟାଡ଼ାମ୍, ଜଣେ ଡାଇବେଟିସ୍ ରୋଗୀ କେଉଁ କେଉଁ ପ୍ରକାର ଫଳ ଖାଇପାରିବେ?
ସେଇଟା ବି ଆମେ ଦେଖିବା, ଯେଉଁଟାକି ହାଇ ଫାଇବର ଫ୍ରୁଟ୍ସ ଯେଉଁଟା ରହୁଛି, ଯେମିତି ଗ୍ରୀନ୍ ଆପଲ୍ ହେଲା, ସେଇଟା ଟିକେ ଖଟାଳିଆ ଲାଗିଥାଏ। ଗୋଟେ ହେଲା କଞ୍ଚା ଦର ପାଚିଲା ପିଜୁଳି, ସେଇଥିରେ ବି ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଅଛି, ଆଉ ତା'ର ଯେଉଁ ସୁଗାରୀ ଲେବୁଲଟା ବି ତା ଦେହରେ କମ୍ ଅଛି, ଆଉ ଫାଇବର ବି ଅଧିକା। ତା ଛଡ଼ା ନାସପାତି ଗୋଟେ, ଆଉ ଅରେଞ୍ଜ ଯେଉଁଟା ବହୁତ ମାନେ ମିଠା ନଥିବ ଅରେଞ୍ଜ, 75 ଗ୍ରାମ ନେଇପାରିବା।
କଦଳୀ ଖାଇପାରିବେ ଜଣେ ଡାଇବେଟିସ୍ ରୋଗୀ?
ଯଦି କଦଳୀ ଯଦି ସେ ଅଣ୍ଡର ରାଇପନ୍ ହେଇଥିବ, ତେବେ କଦଳୀର ଆମର କ୍ୟାଲୋରି 120 ଏମିତି ଆସୁଛି। ତ ଆମେ ଯଦି ଚାହିଁବା, ଗୋଟେ ଦିନ ସେ ଖାଇବାକୁ ଚାହିଁବ, ବଡ଼ କଦଳୀ ହେଲେ ହାଫ୍ ଦେଇପାରିବା।
ମ୍ୟାଡ଼ାମ୍, ସାଧାରଣତଃ ଆମେ ଦେଖିଛେ ଜଣେ ବୟସ୍କ ବ୍ୟକ୍ତି, ଓଲ୍ଡ ଏଜ୍ର ବ୍ୟକ୍ତି ଯେତେବେଳେ ଡାଇବେଟିସ୍ରେ ଆଫେକ୍ଟେଡ଼ ରହୁଛନ୍ତି, ବହୁତ କଷ୍ଟଦାୟକ ହୋଇଯାଏ ତାଙ୍କ ଜୀବନ। ବହୁତ ଖାଦ୍ୟପେୟରେ ରେଷ୍ଟ୍ରିକ୍ସନ୍ ଥାଏ। ପ୍ରକୃତରେ କ'ଣ କ'ଣ ରେଷ୍ଟ୍ରିକ୍ସନ୍ ତାଙ୍କ ପାଇଁ ରହିବା ଦରକାର?
ଆକ୍ଚୁଆଲି ରେଷ୍ଟ୍ରିକ୍ସନ୍ କେବଳ ସିମ୍ପଲ୍ କାର୍ବ, ଯେଉଁଟାକି ଇଜିଲି ବଡ଼ିରେ ଆବଜର୍ଭ ହେଇକି ସେଟା ଗ୍ଲୁକୋଜ୍ରେ କନଭର୍ଟ ହେଇଯାଏ ବହୁତ ଜଲ୍ଦି, ଯେମିତି ଚିନି, ଗୁଡ଼, ମହୁ, ମିଶ୍ରି, ଧଳା ଯେମିତି ସାରୁ, ଆଳୁ, ଖୁମ୍ବ ଆଳୁ ହେଲା, ଯେଉଁଟା ଧଳା ଧଳା ଜିନିଷ, ଶାଗୁ ରହୁଛି, କଞ୍ଚା ଚୁଡ଼ା ରହୁଛି, ପାଳୁଅ ରହୁଛି, ପୁରା ଧଳା ଯେଉଁଟା, ସେଇଟା ପାଣିରେ ପକେଇଦେଲେ ତଳେ ବସିଯାଏ। ତ ସେଇଟାକୁ ରେଷ୍ଟ୍ରିକ୍ସନ୍ ଏତିକି କରିଦେଇକି ବାକି ସେ ସବୁ ଖାଇପାରିବେ। ଯେମିତି ମୁଁ କହିଲି, ରାଇସ୍ ରୁଟି ସମାନ। ଗୋଟେ ବେଳା ରାଇସ୍ ଖାଇପାରିବେ 100 ଗ୍ରାମର କୁକ୍ଡ ରାଇସ୍, ରାତିରେ 100 ଗ୍ରାମର ହ୍ୱିଟ୍ର।
ତ ବହୁତ ଲୋକଙ୍କ ମନରେ ଇଏ ଧାରଣା ବି ଅଛି ଯେ ଭାତ ଖାଇଲେ ଡାଇବେଟିସ୍ ବଢ଼େ, ରୁଟି ଖାଇଲେ ଡାଇବେଟିସ୍ କମେ। ଡାଇବେଟିସ୍ ରୋଗୀଙ୍କ ପାଇଁ ରୁଟି ଠିକ୍, ଏ କେତେ ମାତ୍ରାରେ ଠିକ୍?
100 ଗ୍ରାମ ଚାଉଳରେ ଯେତିକି କିଲୋ କ୍ୟାଲୋରି, 100 ଗ୍ରାମ ଅଟାରେ ମଧ୍ୟ, ଗହମ ଅଟାରେ ମଧ୍ୟ ସେତିକି କ୍ୟାଲୋରି। କିନ୍ତୁ ଏତିକି ରୁଟିଟା ଆମେ କାଉଣ୍ଟ ଗଣି ଗଣି ଖାଇଦେଉଛୁ। ଧର 100 ଗ୍ରାମ ଅଟାରେ ନର୍ମାଲ ସାଇଜ୍ ହେଲେ ତିନି ପଟ ରୁଟି, ଆଉ ଭାତ ହେଲେ ଦେଢ଼ ତାଟିଆ ଭାତ ହେଉଛି, ଗିନା ନାହିଁ, ତାଟିଆରେ ଯେଉଁ ଆମେ ତରକାରୀ ଖାଉଛୁ, ଦେଢ଼ ତାଟିଆ ଭାତ। ତ ଆମେ ଭାତର କ୍ୱାଣ୍ଟିଟି ଧର ତାଟିଆକୁ ଆମେ ମାଡ଼ିକି ଟିକେ ରଖିଲୁ କି ତା କ୍ୱାଣ୍ଟିଟି ଜଣାପଡ଼େନି, କିନ୍ତୁ ରୁଟିରେ ଜଣାପଡ଼େ। ଆଉ ସେକେଣ୍ଡ କଜ୍ ହେଲା ଭାତଟା ସହଜରେ ଡାଇଜେସନ୍ ହେଇଯାଏ, ରୁଟିଟାରେ ଗ୍ଲୁଟେନ୍ ବୋଲି ଗୋଟେ ପ୍ରୋଟିନ୍ ଥାଏ, ଅଠାଳିଆ, ଯେମିତି ଚକୁଡ଼ି ଦେଲେ ହାତରେ ଲାଖିଯାଏ।
ଟାଇମ୍ ଲାଗେ।
ତ ପେଟ ଭିତରେ ସେ ବହୁତ ସମୟ ରହେ ଆଉ ବାରମ୍ବାର ଭୋକ ଲାଗେନି। ଆପଣ ଯେତେ ଭାତ ଖାଇଦେବେ, ଆଉ ଟିକେ ସମୟ ପରେ ଭୋକ ଲାଗେ। ମାନେ ଯଦି 150 ଗ୍ରାମର ଦେଢ଼ ତାଟିଆ ଭାତ ଖାଇବେ, ଭୋକ ଲାଗିବ। କିନ୍ତୁ ତିନି ପଟ ଯଦି ରୁଟି ଖାଉଛନ୍ତି, ଗ୍ଲୁଟେନ୍ କାରଣରୁ ଭୋକ ଲାଗିନଥାଏ। ଆଉ ଏଇଟା କାଉଣ୍ଟେବୁଲ୍, ଏଇଟା କାଉଣ୍ଟେବୁଲ୍ ନୁହେଁ। ଏଇଟା ହେଲା ମେନ୍ କାରଣ। ଭାତ ରୁଟିରେ ସେମ୍। ଆପଣ ଯଦି କାଲକୁଲେସନ୍ କରିକି ଦେଢ଼ ତାଟିଆ ଭାତ ଏମିତି ଖାଇବେ ରୁଟି ବଦଳରେ, ତେବେ ହେବ।
ବହୁତ ଲୋକଙ୍କର ଏମିତି ଚିନ୍ତାଧାରା ରହିଛି ଯେ ଜଣେ ସୁଗାର ପେସେଣ୍ଟ ଚିନି ଖାଇବେନି, କିନ୍ତୁ ଗୁଡ଼ ମିଶ୍ରି ଖାଇବେ। ଏହା କେତେ ଦୂର ଠିକ୍?
ନା, କାରଣ ତିନିଟା ଯାକ simple carbohydrate. Simple carbohydrate କାମ ହେଲା ଇମିଡ଼ିଏଟ୍ ଆମର ବଡ଼ିରେ ଆବଜର୍ଭ କରିବ ଆଉ ସୁଗାର ଲେବୁଲଟାକୁ ବଢ଼େଇବ। ଚିନି ଯାହା, ଗୁଡ଼ ସେୟା, ମହୁ, ମିଶ୍ରି ଏତିକି। ଚିନି, ମହୁ, ମହୁ ଆଉ ମହୁରେ କ୍ୟାଲୋରିଜ୍ ରହୁଛି ଆଉ କିଛି ମିନେରାଲ୍ସ ବି ରହୁଛି। ଗୁଡ଼ରେ ମଧ୍ୟ ଆଇରନ୍, କପର ଏଗୁଡ଼ା ରହୁଛି, କିନ୍ତୁ ଚିନିରେ ତ କିଛି ବି ନାହିଁ ଆଉ ମିଶ୍ରିରେ ମଧ୍ୟ କିଛି ନ୍ୟୁଟ୍ରିଟିଭ୍ ଭ୍ୟାଲୁ ନାହିଁ। କିନ୍ତୁ ଚାରିଟା ଯାକ ହେଲା simple carb, easily body digestion କରିବ, ଇଜିଲି ମାନେ ସେ କ'ଣ କନଭର୍ଟ ହେବ ସୁଗାରରେ, ତ ସୁଗାର ଲେବୁଲଟା ବଢ଼ିଯିବ ସାଙ୍ଗେ ସାଙ୍ଗେ। ତ ସେଥିପାଇଁ କି ଏଇ ଜିନିଷକୁ ଆମେ ଆଡ଼ଭାଇସ୍ କରୁନୁ। ଯଦି କେତେବେଳେ କାହାର ବହୁତ ଇଚ୍ଛା ହେଲା, ସେତେବେଳେ ସେ କ୍ୟାଲୋରି କାଉଣ୍ଟ କରିକି ଯଦି ଟିକେ ଗୁଡ଼ର କିଛି ପିଠା କି କ'ଣ ଦୁଇଟା କି ଖାଇଦେଲେ, ତେବେ ଆଉ କିଛି ଯେଉଁ ଭାତ, ରୁଟି ଏଇସବୁରେ ଟିକେ କମ୍ କରିବାକୁ ପଡ଼େ। କିନ୍ତୁ ଲୋକମାନେ ତ ସେଇଟା କାଉଣ୍ଟ କରିକି ଆଉ ଖାଇପାରିବେନି, ସେଥିପାଇଁ କି ମନା ହେଉଛି କି ସିମ୍ପଲ୍ କାର୍ବ ଗୁଡ଼ା ନିଅନ୍ତୁନି। ଯଦି କେବେ ହାଇପୋଗ୍ଲାଇସେମିକ୍ ହେଇଗଲା କି ସୁଗାର କମିଗଲା, ସେଇ ଟାଇମ୍ରେ ଗୁଡ଼ ଏତିକି ଟିକେ ଖାଇଦେଲେ ଚଳିଯିବ, କାରଣ ବଡ଼ି ସେତେବେଳେ ଦରକାର କରୁଛି ହେଲା। ନହେଲେ ସେ ଯଦି ସେ ପରିମାଣ ଜାଣି ନ ପାରିବେ, ତେବେ ସୁଗାର ଲେବୁଲଟା ବହୁତ ବଢ଼ିଯାଏ।
ଓକେ ମ୍ୟାଡ଼ାମ୍, ଡାଇବେଟିସ୍ ସହ କହିପାରିବା ଆମେ ଯେ ଅଲଗା ରୋଗ ବହୁତ ମାତ୍ରାରେ ହୋଇଥାଏ ଜଣଙ୍କୁ?
ନିଶ୍ଚିନ୍ତ ଭାବରେ, କାରଣ ସୁଗାର କିଛି ରୋଗ ନୁହେଁ, ଏଇଟା ଗୋଟେ ମେଟାବଲିକ୍ ଡିସଅର୍ଡ଼ର। ସିଏ ଯେତେବେଳେ କିଛି କାମରେ ନ ଲାଗିକି ଲାଗିଲା ପରେ ମସଲରେ ଷ୍ଟୋର୍ ହୁଏ, ଆମର ବ୍ରେନ୍ରେ ଆକ୍ଟିଭେସନ୍, ବ୍ରେନ୍ର ଆକ୍ଟିଭିଟିଜ୍ କରାଏ ସବୁ ଜିନିଷ। ଗ୍ଲୁକୋଜ୍ ଯେତେବେଳେ ମେଟାବଲିଜମ୍ ହୁଏ, ସେତେବେଳେ କାମରେ ଲାଗେ। ଯେତେବେଳେ ସେ କିଛି କାମରେ ନ ଲାଗି ରକ୍ତରେ ଜମାଟ ବାନ୍ଧିକି ରହିଲା କି ରିଟର୍ନ ହେଲା, ସେତେବେଳେ ସେ ଧୀରେ ଧୀରେ ପ୍ରଥମେ ଆମର ସ୍ନାୟୁକୁ ଆଫେକ୍ଟ କରେ। ସେଥିପାଇଁ କି ତାକୁ କହନ୍ତି ଡାଇବେଟିକ୍ ନ୍ୟୁରୋପାଥି ବା ଗୋଡ଼ ହାତ ଥରିବା, ଝିମଝିମ ହେବା, ତଳ ଗୋଡ଼ ବିନ୍ଧିବା, ଏସବୁ ଜିନିଷ ଦେଖାଦିଏ। ଆଉ ଯାହା କିଛି ଥିବ ଏମିତି କିଛି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ବହୁତ ବଢ଼ିଯାଇଥାଏ। ଇନଫେକ୍ସନ୍ ଥିଲେ ବଢ଼ିଯାଏ ସୁଗାର ଯେତେବେଳେ ବ୍ଲଡ଼ରେ ରହେ। ସେକେଣ୍ଡ ହେଲା ଆଖିକୁ ଆଫେକ୍ଟ କରେ, ଡାଇବେଟିକ୍ ରେଟିନୋପାଥି। ଥାର୍ଡ଼ ଯଦି ବେଶୀ ବହୁତ ହେଲା, ତେବେ ସେଟା ଆମ କିଡ଼ନୀକୁ ଆଫେକ୍ଟ ପକାଏ, ଡାଇବେଟିକ୍ ନେଫ୍ରୋପାଥି। ସେତେବେଳେ ଆଉ କିଛି କରିହୁଏନି। ଯେତେବେଳେ କିଡ଼ନୀ ଆଫେକ୍ଟ ହେଇଯାଏ, ସେତେବେଳେ ଆପଣଙ୍କୁ
ମ୍ୟାଡ଼ାମ୍, ସେଟା କେତେବେଳେ ଅଲଗା ଅଙ୍ଗକୁ ଏଫେକ୍ଟେଡ଼ କରେ?
ଯେତେବେଳେ ବହୁତ ଲଙ୍ଗ ସମୟ ପର୍ଯ୍ୟନ୍ତ ଆପଣ ସୁଗାର କଣ୍ଟ୍ରୋଲ ହୁଏନି, ମାନେ ଯେମିତି 120/80 ଯେମିତି ଆମର ରହିଛି ଗୋଟେ ସୁଗାରର ଲେବୁଲଟା।
କନଷ୍ଟାଣ୍ଟ ରହିଥିବ ବହୁତ ଦିନ।
ହଁ, ଫାଷ୍ଟିଂଟା ଆମର 120 ଭିତରେ ରହିବା କଥା। ଆଉ ଆଫ୍ଟର ଯେଉଁଟା ଆମର ସୁଗାର PPBSଟା ଯେଉଁଟା କହୁଛୁ, ସେଟା 140 ରହିଲେ ନର୍ମାଲ ହେଲା। 140 ଭିତରେ ରହିବା କଥା, 40 ଏଇଟା 110/20 ରହିଲେ ବି ଠିକ୍। ତ ତାଠୁ ଯଦି ସେମାନେ 140ରୁ ଆଫ୍ଟର ଫୁଡ଼ଟା ସେଟା କ୍ରସ୍ କରିଗଲା 200, ସବୁବେଳେ ରହିଲା ଗୋଟେ କନଷ୍ଟାଣ୍ଟଲି 200 ଏବଭ୍, ତ ସେଇ କେସେସ୍ରେ ଅର୍ଗାନ୍ ଫେଲୁଅର୍ର ଧୀରେ ଧୀରେ ଗତି କରିବ।
ବେସିକାଲି କେଉଁ କେଉଁ ଅର୍ଗାନକୁ ଏଫେକ୍ଟେଡ଼ କରେ?
ଗୋଟେ ନ୍ୟୁରୋଲୋଜି, ଗୋଟେ ଆମର ଆଖି ରେଟିନୋ, ଆଉ ଗୋଟେ ହେଲା ନେଫ୍ରୋ, କିଡ଼ନୀ।
ମ୍ୟାଡ଼ାମ୍, ଜଣେ ଡାଇବେଟିସ୍ ପେସେଣ୍ଟକୁ କେତେ କାର୍ବୋହାଇଡ୍ରେଟ୍ ନେବା ଦରକାର?
ଗୋଟେ ଡାଇବେଟିସ୍ ପେସେଣ୍ଟକୁ ସବୁବେଳେ 250 ଗ୍ରାମର ମାନେ କାର୍ବୋହାଇଡ୍ରେଟ୍ ପର୍ ଡେ ଦରକାର। ତା ଦେହରେ ତିନି ପଟ ରୁଟି ରହୁଥିବ, ମାନେ ଯେମିତି ଦେଢ଼ ତାଟିଆ ବା 100 ଗ୍ରାମର ଭାତ ରହୁଥିବ ହେଲା। ତା ଦେହରେ ସେମାନଙ୍କର ଯେଉଁ ପନିପରିବା ଭିତରେ ଯେତିକି ମାଟି ତଳ ହଉ କି ଉପର ହଉ ମିଶେଇକି, ମାଟି ତଳର ତ ମାନେ ଆମେ ପୁରା ଜିରୋ କରିବାନି, କିଛି ମାତ୍ରାରେ 10% ମାଟି ତଳ ନେଲେ ଆମେ ବାକି 90% ନେବା ଆମର green leafy vegetable, colourful vegetables, ଏଇଟା ସବୁ ନେବା। କିଛି ମାତ୍ରାରେ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସର ଫ୍ରୁଟ୍ସ ନେଇପାରିବା। ତ ଏମିତି ହେଇକି 250 ଗ୍ରାମର କାର୍ବୋହାଇଡ୍ରେଟ୍ ପର୍ ଡେ ନେଇପାରିବେ ସେଫଲି। ତାଠୁ କମିଲେ ଖରାପ, ତାଠୁ ବଢ଼ିଲେ ମଧ୍ୟ ଖରାପ।
ମ୍ୟାମ୍, ଆଉ ଗୋଟେ ପ୍ରଶ୍ନ ସାଧାରଣତଃ ମନକୁ ଆସେ, ଯେତେବେଳେ ଆମେ ଦିନସାରା କିଛି ଭଲରେ ଖାଇନଥାଉ, ରାତିରେ ଆମକୁ ସମୟ ମିଳେ, ସେତେବେଳେ ମନକୁ ଆସେ ଯେ ବହୁତ ଭଲରେ ଆମେ ଟିକେ ରାତିରେ ଖାଇବୁ, ଲେଟ୍ ନାଇଟ୍ ବି ହେଇଯାଉ କିଛି ନାହିଁ, ରାତି ସାରା ପଡ଼ିଛି। ସେଇଟା କେତେ ଦୂର ଠିକ୍ ମ୍ୟାଡ଼ାମ୍?
ଆମେ ଦିନସାରା ଭିତରେ ଖାଦ୍ୟଟା ଆମକୁ ବହୁତ ଦରକାର, ଯେଉଁଟା ଲଞ୍ଚରେ, ଯେଉଁଥିରେ କି ଆମର ଫିଜିକାଲ, ମେଣ୍ଟାଲ ଆକ୍ଟିଭିଟିଜ୍ ଏଇସବୁ ଥାଏ। ସେଥିପାଇଁ ଆମେ କାର୍ବୋହାଇଡ୍ରେଟ୍ଟା ବା ସବୁ ପ୍ରକାରର ନ୍ୟୁଟ୍ରିଏଣ୍ଟସ୍ ବା ବାଲାନ୍ସ ଡାଏଟ୍ ଆମକୁ ବେଶୀ ଦରକାର ବ୍ରେକଫାଷ୍ଟ ଆଉ ଲଞ୍ଚରେ। ଆଉ ଡିନରରେ ଯେହେତୁ ଆମର ଏନଭାରମେଣ୍ଟ କୁଲ୍ ଥାଏ, ଆମର ଫିଜିକାଲ, ମେଣ୍ଟାଲ ଆକ୍ଟିଭିଟିଜ୍ ମଧ୍ୟ କିଛି ନଥାଏ, କେବଳ ରେଷ୍ଟିଂ ବା ଆମକୁ ବିଶ୍ରାମ ନେବାର ସମୟ ହେଲା ରାତିରେ। ସେଥିପାଇଁ ଆମେ ଯଦି ବହୁତ ଗୁଡ଼ା ଖାଦ୍ୟ ରାତିରେ ଖାଇବା, ତେବେ ଆମକୁ ମେଟାବଲିକ୍ ପ୍ରୋବ୍ଲେମ୍ ହୁଏ, ଯେମିତିକି ସୁଗାର ଲେବୁଲ୍ ବଢ଼ିବା, ଓବେସିଟି ହେବା, ମେଦବହୁଳତା ହେବା, ଏସବୁ ଜିନିଷ ଦେଖାଦେଇଥାଏ। ତେଣୁକରି ଆମେ ରାତିରେ ଯଥାସମ୍ଭବ କମ୍, ଭିକାରୀ ଭଳିଆ ଖାଇବା ରାତିରେ ଦରକାର। କଥାରେ ଅଛି, ରାଜା ଭଳିଆ ବ୍ରେକଫାଷ୍ଟ ଆଉ ନର୍ମାଲ ଆମର ଲଞ୍ଚ, ଆଉ ଭିକାରୀ ଭଳିଆ ଆମକୁ ରାତିରେ ଖାଇବା ଦରକାର। ମାନେ ଜଷ୍ଟ ଟିକେ ମାନେ କାର୍ବୋହାଇଡ୍ରେଟ୍ ଗୋଟେ ପଟ କି ଦୁଇ ପଟ ରୁଟି ହେଲା, ଟିକେ ଅଧିକା ସନ୍ତୁଳା ହେଲା ପାଣି ପିଇକି, କିମ୍ବା ପତଳା କ୍ଷୀର ହେଲା, ଯେଉଁଥିରେ ସରକଢ଼ା କ୍ଷୀର, ଯେଉଁଟାକି ପିଇକି ଶୋଇବା ଦ୍ୱାରା ଉଷୁମ କ୍ଷୀର ପାଇଁକି ଆମକୁ ନିଦ ଭଲସେ ଆସିଯାଇଥାଏ, ପ୍ଲସ୍ କ୍ୟାଲସିୟମ୍ ଆବଜର୍ଭ ହେବାର ସମୟ ମଧ୍ୟ ରାତି। ତ ଆମେ ଏମିତି ବହୁତ କମ୍ ଲାଇଟ୍ ଫୁଡ଼୍ ରାତିରେ ନେବା କଥା।
ଟାଇମିଂ କ'ଣ ରହିବା ଦରକାର?
ଟାଇମିଂଟା ନିହାତି ଭାବରେ ସକାଳୁ ଯେହେତୁ ଆମେ 8ଟାରୁ ବ୍ରେକଫାଷ୍ଟ ଷ୍ଟାର୍ଟ କରିଥିବା, ରାତି ଠିକ୍ 8ଟା ବେଳେ ହିଁ ବ୍ରେକଫାଷ୍ଟ ଏ ଯେଉଁ ଡିନରକୁ କମ୍ପ୍ଲିଟ୍ କରିବା। ସେଇଟା ହେଲେ ଆମର ସଠିକ୍ ଦିନଚର୍ଯ୍ୟାରେ କାଉଣ୍ଟ ହେବ।
ବହୁତ ଲୋକ ବର୍ତ୍ତମାନ ସମୟରେ ସନ୍ଧ୍ୟା 6ରୁ 7 ଭିତରେ ଡିନର ସାରି ଦେଉଛନ୍ତି। ଏହା କେତେ ହାର୍ମଫୁଲ୍ ନା ଟାଇମିଂ ଠିକ୍?
ଚଳିବ, କିଛି ଅସୁବିଧା ନାହିଁ। ସକାଳେ ଯଦି ସେମାନେ 8ଟାରେ ଷ୍ଟାର୍ଟ କରିଥିବେ, 7ଟା ଭିତରେ ବି ଯଦି ନେଉଛନ୍ତି ତେବେ ଭଲ। ତା ପରବର୍ତ୍ତୀରେ ସେମାନେ ଯଦି ଆଉ ଟିକେ 2-3 ଘଣ୍ଟା ଶୋଇଲା ପୂର୍ବରୁ ଗୋଟେ ଗ୍ଲାସ୍ ଉଷୁମ ସରକଢ଼ା କ୍ଷୀର ନେଇଗଲେ ବି ବାଲାନ୍ସ ହେଇଯିବ।
ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ମାଣ୍ଡିଆ ବା ମିଲେଟ୍ ଜାତୀୟ ଖାଦ୍ୟ ଡାଇବେଟିସ୍ ରୋଗୀଙ୍କ ପାଇଁ କେତେ ଉପକାରୀ?
ଡାଇବେଟିସ୍ ମାନେ ପେସେଣ୍ଟମାନଙ୍କ ପାଇଁ ମିଲେଟ୍ସ ବହୁତ ହି ଭଲ, କାରଣ ମିଲେଟ୍ସ ହେଲା ଗୋଟେ ନ୍ୟୁଟ୍ରିସିରିଆଲ ଆଉ ତା ଦେହରେ ଆପଣ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ଯେଉଁଟାକି ଆମର ଡାଇବେଟିସ୍ ପେସେଣ୍ଟ ପାଇଁ ନିହାତି ଦରକାର। ତ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଫୁଲି ଆମର ଅଛି ମିଲେଟ୍ସରେ। ତ ମିଲେଟ୍ସଟାକୁ ଆମେ ଗୋଟେ ଅଛି ମିଠା ପକାଇ ଖାଇଥାଉ, ଗୋଟେ ଭେଜିଟେବୁଲ୍ସ ଦ୍ୱାରା ଖାଇଥାଉ। ତ ଆମେ ଭେଜିଟେବୁଲ୍ ସହିତ ଖାଇବା ଦରକାର। ଆଉ ମିଲେଟ୍ସର ପରିମାଣ ମଧ୍ୟ ଆପଣ ରଖିବେ, ବହୁତଟା ମିଲେଟ୍ସ ଖାଇବେନି, କାରଣ ମିଲେଟ୍ସଟା ଯେହେତୁ ବହୁତ କମ୍ପ୍ଲେକ୍ସ କାର୍ବ ଥାଏ, ଇନଡାଇଜେସନ୍ କରେ, ପେଟ ବ୍ଲଟିଂ ହୁଏ ବା ଫୁଲିଯାଏ। ତ ସେଥିପାଇଁ କି ମିଲେଟ୍ସର ଆପଣ 100 ଗ୍ରାମ ଭିତରେ ବା 50ରୁ 100 ଗ୍ରାମ ଭିତରେ ମିଲେଟ୍ସକୁ ଆପଣ ଗୋଟେ ଦିନରେ ଗୋଟିଏ ଖାଦ୍ୟରେ ମାନେ ଆପଣ ତାକୁ ସାମିଲ କରିବେ। ବ୍ରେକଫାଷ୍ଟ ହେଉ, କିନ୍ତୁ ଡିନରରେ ସେଇଟା ହଜମ ହେଇପାରେନି। ବ୍ରେକଫାଷ୍ଟ ହେଉ, ଲଞ୍ଚରେ ହେଉ, ଗୋଟିଏରେ ଆପଣ ମିଲେଟ୍ସକୁ ସାମିଲ କରିପାରିବେ, ସବୁଥିରେ କରିପାରିବେନି।
ଆଜ୍ଞା ମ୍ୟାଡ଼ାମ୍, ଜଣେ ସୁଗାର ପେସେଣ୍ଟ ଯଦି ବାହାରକୁ ଯାଉଛନ୍ତି, ନିଜ ପାଇଁ କ'ଣ ପ୍ରିକସନ୍ ନେଇକି ଯିବା ଆବଶ୍ୟକତା?
ନିହାତି ଭାବରେ ଯଦି ତାଙ୍କର ସୁଗାର ଲେବୁଲ୍ ପ୍ରାୟତଃ କମିଯାଉଥାଏ କିମ୍ବା ସେ ହାଇପୋଗ୍ଲାଇସେମିକ୍ ହେଇଯାଉଥିବେ, ତ ଯଦି ଇନ୍ସୁଲିନରେ ସେ ନେଉଥିବେ, ଇନ୍ସୁଲିନ୍ ସବୁଦିନ ନେଉଥିବେ, ତେବେ ପାଖରେ ନିହାତି ଭାବରେ ମିଠା ଚକୋଲେଟ୍ ହେଉ କି ଗ୍ଲୁକୋଜ୍ ସାଚେଟ୍ ମିଳିଯାଉଛି କି ଚିନିର ସାଚେଟ୍ ମିଳିଯାଉଛି କି ଏନି ନହେଲେ କିଛି ନହେଲେ ବି ଗ୍ଲୁକୋଜ୍ର ଚକୋଲେଟ୍ ମିଳୁଛି, ତ ତାକୁ ପାଖରେ ରଖିବା ଦରକାର। ଯଦି ତାଙ୍କର ଇନକେସ୍ କେତେବେଳେ ତାଙ୍କୁ ଫିଲ୍ ହେଲା କି ମୁଣ୍ଡ ବୁଲେଇଲା କି ଆଖି ଅନ୍ଧାର ଦେଖାଗଲା, ଇମିଡ଼ିଏଟ୍ ସେ ମିଠାଟାକୁ ସେ ଖାଇଲେ ସେଟା ବାଲାନ୍ସ ହେଇଯାଇଥାଏ।
ଆଜ୍ଞା ମ୍ୟାଡ଼ାମ୍, ସୁଗାର ଲେବୁଲ୍ କମିଗଲା ବୋଲି କେମିତି ଜାଣିବା? ସିମ୍ପଟମ୍ସ କ'ଣ?
ଯେତେବେଳେ ଆପଣ ହଠାତ୍ ଉଠିଗଲା ବେଳକୁ ମୁଣ୍ଡ ବୁଲେଇ ଦେବ, ଆଖି ପୁରା ଅନ୍ଧାର ହେଇଯିବ, ଦେହ ଝିମଝିମ ହେଇଯିବ, ଜାଣିବେ କି ସୁଗାର ଲେବୁଲ୍ ଆପଣ କମୁଛି। ଯାହାଫଳରେ କି ଯେଉଁଠି ପଡ଼ିଯିବେ ସେଇଠି ମଧ୍ୟ ଆପଣଙ୍କର କିଛି ମସ୍ତିଷ୍କ ଜନିତ, ଯେମିତିକି ଆଘାତ ଲାଗିଲେ ଯେମିତି ମୁଣ୍ଡ ଫାଟିଯିବା କି କ'ଣ ହେବା ଇଏରୁ ଆପଣ ସେଇଟା ଜାଣିବେ କି ସୁଗାର ଫଲ୍ କରିଗଲା ବା ତାକୁ ହାଇପୋଗ୍ଲାଇସେମିକ୍ କୁହାଯାଏ। ଇମିଡ଼ିଏଟ୍ ଆପଣଙ୍କର ସାଙ୍ଗେ ସାଙ୍ଗେ ଆପଣ କିଛି ଗୋଟେ ମିଠା ଚକୋଲେଟ୍ ଯାହା ବି ରଖିଥିବେ ପାଖରେ ଖାଇଦେବେ, ଖାଇକି ଟିକେ ରେଷ୍ଟ ନେଇଯିବେ।
ସାଧାରଣ ଲୋକ ବି ନିହାତି ଜାଣି ରଖିବା ଦରକାର, କାହିଁକିନା ରାସ୍ତାରେ ଯେତେବେଳେ ଜଣେ ଲୋକ ହଠାତ୍ ମୁଣ୍ଡ ବୁଲେଇକି ପଡ଼ିଯାଉଛି, ସେଇ ଟାଇମ୍ରେ ସେମାନେ କ'ଣ କରିବା ଦରକାର?
ଇମିଡ଼ିଏଟଲି ଯଦି ସୁଗାର ପେସେଣ୍ଟ ଏମିତି ପଡ଼ୁଛନ୍ତି, ତେବେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଆମର ଯେଉଁ ଗ୍ଲୁକୋଜ୍ର ପାଣି ହେଉ କି କୋଲ୍ଡ ଡ୍ରିଙ୍କସ୍ ହେଉ, ଯେଉଁଟାକି ସୁଗାର ସିରପ୍ ଖାଲି ରହୁଛି, ନହେଲେ କିଛି ନହେଲେ ରସଗୋଲା ହେଉ, ମିଠା ହେଉ କି ମିଠାର ମିଠାର ବିସ୍କିଟ୍, ଯେମିତି ଟାଇଗର ଫାଇଗର, ଯେଉଁ ଛୋଟ ଛୁଆ ସବୁ ବିସ୍କିଟ୍ ଖାଉଛନ୍ତି ବହୁତ ମିଠା, ତ ତାକୁ ବି ପାଖରେ ରଖିଥିଲେ ଇମିଡ଼ିଏଟ୍ ତାଙ୍କୁ ଦେଇଦେଲେ ବି ହେବ।
କୌଣସି ବି ମିଠା
କିନ୍ତୁ ପାଣିଟା ଟିକେ ଜଲ୍ଦି କାମ ଦିଏ। ଆଉ ଲିକ୍ୱିଡ଼ ଫର୍ମରେ ଯଦି କିଛି ଗ୍ଲୁକୋଜ୍ ଫ୍ଲୁକୋଜ୍ ଗୋଳେଇକି ନେଇଗଲେ ଇନଷ୍ଟାଣ୍ଟଲି ଏନର୍ଜି ମିଳିଯିବ।
ମ୍ୟାଡ଼ାମ୍, ହାଇ ସୁଗାର ଆଉ ଲୋ ସୁଗାରର ସିମ୍ପଟମ୍ସ କ'ଣ?
ହାଇ ସୁଗାର ଯେତେବେଳେ ହେବ, ସେତେବେଳେ ଆପଣଙ୍କର ପାଟି ଶୁଖିଯିବ, ଜିଭ ଶୁଖିଯିବ, ଚମଡ଼ା ଶୁଖିଯିବା, ହେଲା, ହାଲିଆ ଲାଗିବା।
ସମସ୍ତଙ୍କ କ୍ଷେତ୍ରରେ ସମାନ symptoms?
ସମାନ। ଯେତେବେଳେ ବଢ଼ିଯାଏ ସେତେବେଳେ ଆଉ କ'ଣ ହୁଏ ନା ଲୋକ ପତଳା ହେଇଯାଆନ୍ତି ବା ତାକୁ ମସଲ୍ ୱେଷ୍ଟିଂ କୁହାଯାଏ। ଯେହେତୁ ଚିନିଟା ମସଲରେ ଷ୍ଟୋର୍ ହେଇପାରେନି, ତ ହାତ ଗୋଡ଼ ସରୁ ହେଇଯାଏ, ତାଙ୍କ ୱେଟ୍ଟା ବହୁତ କମିଯାଏ। ତେବେ ଜାଣିବେ କି ସୁଗାର ବହୁତ ହାଇ ଅଛି। ଆଉ ଯଦି ଲୋ ସୁଗାର କେତେବେଳେ ହେବ ନା ଯେତେବେଳେ ମୁଣ୍ଡ ବୁଲେଇବ, ଆଖି ଅନ୍ଧାର ଦେଖାଗଲା, ଝିମଝିମ ହେଇଯିବ ଦେହ ହାତ, ସେବେ ଜାଣିବେ ଲୋ ସୁଗାର। ଦୁଇଟା ଯାକକୁ ଆପଣ ଠିକ୍ରେ ପ୍ରିକସନ୍ସ ନେବା ଦରକାର।
ଆଜ୍ଞା ମ୍ୟାଡ଼ାମ୍, ମଧୁମେହ ରୋଗ ବଂଶଗତ ରୋଗ କି?
ନିହାତି ଭାବରେ ବଂଶଗତ ଆମେ ତାକୁ କହୁଛୁ ଏଥିପାଇଁ କି ଆମର ଧର ବାବା ମା ମାନେ ଯାହା ବି ଯେମିତି ଖାଉଥିବେ, ବହୁତ ମାନେ କାର୍ବୋହାଇଡ୍ରେଟ୍ ବହୁତ ଖାଉଥିବେ, ବହୁତ ମାତ୍ରାରେ ଭାତ ଖାଉଥିବେ, ବହୁତ ମାତ୍ରାରେ ମିଠା ଖାଉଥିବେ, ବାହାର ଖାଦ୍ୟ ମାନେ ଅତ୍ୟଧିକ ମାତ୍ରାରେ ଖାଉଥିବେ, ପିଲା ତାଙ୍କୁ ଫଲୋ କରିବେ। ସେଥିପାଇଁ ତାକୁ ଜେନେଟିକ୍ କୁହାଯାଉଛି। ଯଦି ପିଲା ନିଜର ପ୍ରିକସନ୍ସ ନେଲା କି ନାଇଁ, ମୁଁ ଏଇ ଜିନିଷ ନ ଖାଇକି ମୁଁ ଲୋ କାର୍ବର କି କାର୍ବୋହାଇଡ୍ରେଟ୍ ମେଣ୍ଟେନ୍ କରି ଫାଇବର ଟିକେ ଖାଇ, ପାଣି ପିଇକି ଏକ୍ସରସାଇଜ୍ କରିବି, ତେବେ ସେଇଟା ଜେନେଟିକାଲି ହେବନି। ଜେନେଟିକ୍ସ ମାନେ ଆମେ ଯେମିତି ଆମ ପରିବାରକୁ ଫଲୋ କରୁ, ଫଲୋ କଲା ମାନେ ଆମକୁ ସେଇଟା ହେବାର ସମ୍ଭାବନା ଥାଏ 90 ଭାଗ। ଯଦି ଆମେ ତାକୁ ସେଇଭଳିଆ ନ ନେଇକି ଆମେ ଅଲଗା ପ୍ରିକସନ୍ସ ନେଇକି ଆମେ ସେସବୁ ଜିନିଷକୁ କରିବାନି, ତେବେ ଏଇଟା ଜେନେଟିକାଲି ତାକୁ ବି ହେବନି।
ଆଜ୍ଞା ଅର୍ଥାତ୍ ମ୍ୟାଡ଼ାମ୍, ଯଦି ଗର୍ଭବତୀ ମହିଳା ଡାଇବେଟିକ୍ରେ ଆକ୍ରାନ୍ତ ଅଛନ୍ତି, ତାହେଲେ ପିଲା ଉପରେ ଏଫେକ୍ଟ ପଡ଼ିବା ଚାନ୍ସେସ୍ କେତେ?
ଗର୍ଭବତୀ ମହିଳାମାନଙ୍କର ଯଦି ସୁଗାର ଲେବୁଲ୍ ବଢ଼ିଲା, ତେବେ ଗର୍ଭପାତ ବା ଆବର୍ସନ୍ ହେବାର ଚାନ୍ସ 90% ଥାଏ। ହେଲା, କାରଣ ଏଇଟା ବି ହରମୋନ୍ ଇମ୍ବାଲାନ୍ସ ହେଉଛି ବା ସୁଗାର ଲେବୁଲ୍ଟା ମାନେ ଏତେ କମିଗଲା ପରେ ପିଲା ବି ସେତିକି ତାକୁ ଏନର୍ଜି ମିଳିନଥାଏ, ଯେଉଁ ଫିଟସ୍ଟା ଥାଏ। ତ ସେଥିପାଇଁ ଏଇଟା ରିସ୍କଫୁଲ୍। ତା ପାଇଁକି ସେଇ ମାନେ ସେଟାକୁ କହନ୍ତି ଜେଷ୍ଟେସନାଲ୍ ଡାଇବେଟିସ୍। ଜେଷ୍ଟେସନ୍ ସମୟରେ ଯେଉଁ ଡାଇବେଟିସ୍ଟା ହୁଏ, ତାକୁ ଟିକେ ମିଠା ଫିଠା କଣ୍ଟ୍ରୋଲରେ ରଖିଦେଲେ ବା ଇଏ ହେଇଗଲେ ସେ କଣ୍ଟ୍ରୋଲ ହେଇଯାଏ। ମାନେ ତାର ଫ୍ୟୁଚରରେ ବାହାରିବାର ସମ୍ଭାବନା 50-50 ଥାଏ। ହେଲା।
ମ୍ୟାଡ଼ାମ୍, ଡାଇବେଟିକ୍ କ୍ୟୁରେବୁଲ୍ କି?
ଡାଇବେଟିସ୍ଟା କ୍ୟୁରେବଲ୍ ନୁହେଁ, କଣ୍ଟ୍ରୋଲେବଲ୍। ଆମେ ଯେତିକି କଣ୍ଟ୍ରୋଲରେ ରଖିବା, ସେ ସେତିକି କଣ୍ଟ୍ରୋଲରେ ରହିବ। ହେଲା, ଆଉ ଯଦି ଆମେ ତାକୁ ଭାବିବା କି ମାନେ ମେଡ଼ିସିନ ଖାଉଛେ ତ ଆଉ କିଛି ନ ମାନିକି କରିବା, ତେବେ ସେଇଟା ବହୁତ ବହୁତ ବଢ଼ିଲା ପରେ ଅଲଗା ଜିନିଷ କମ୍ପ୍ଲିକେସନ୍ ଆଡ଼କୁ ଗତି କରିଥାଏ। ସବୁବେଳେ ସେଇଟା କଣ୍ଟ୍ରୋଲେବଲ୍। ଆମେ ନିଜେ ତାକୁ କଣ୍ଟ୍ରୋଲ କଲେ ସେ କଣ୍ଟ୍ରୋଲରେ ରହିବ।
ଜଣେ ସୁଗାର ପେସେଣ୍ଟକୁ କେଉଁ ସମୟରେ ଆମେ ଇନ୍ସୁଲିନ୍ ଦେଇଥାଉ?
ତାର ଇନ୍ସୁଲିନ୍ ସମୟ ସେଟା ତ ଡକ୍ଟର ମାନେ ସେ ଆଡ଼ଭାଇସ୍ କରିଥାନ୍ତି, କେତେ ମାତ୍ରାରେ, କେତେ ୟୁନିଟ୍ରେ, ତାର ସୁଗାର ଲେବୁଲକୁ ନେଇ କେତେ ୟୁନିଟ୍ରେ ସେ ନେବ। ଆଉ ସବୁବେଳେ ମସଲ୍ ଏରିଆରେ ହିଁ ଦିଆଯାଇଥାଏ, କାରଣ ମସଲ୍ରେ ସୁଗାରଟା ଷ୍ଟୋର୍ ହେଇପାରେନି। ତ ମସଲ୍ରେ ଇନ୍ସୁଲିନ୍ ଦିଆଯାଇଥାଏ, ଯେମିତି ପେଟ ମସଲ୍ ନାହିକୁ ଛାଡ଼ିକି ହେଲା, ଜଙ୍ଘର ମସଲ୍, ସେଇ ସବୁ ଜାଗାରେ ଦିଆଯାଇଥାଏ। କିନ୍ତୁ ତାଙ୍କର ସୁଗାର ଲେବୁଲ୍ କେତେ, ସେଇ ଅନୁସାରେ ଆମର ୟୁନିଟ୍ଟା ହୁଏ। ମାନେ ବିଫୋର୍ ବ୍ରେକଫାଷ୍ଟ, ମାନେ ବ୍ରେକଫାଷ୍ଟ ଖାଇଲା ପୂର୍ବରୁ, ଡିନର୍ ଖାଇଲା ପୂର୍ବରୁ କି ଲଞ୍ଚ ଖାଇଲା ପୂର୍ବରୁ ସେଟା ଡକ୍ଟର ଆଡ଼ଭାଇସ୍ କରିଥାନ୍ତି। ଆଉ ଯଦି ଅତ୍ୟଧିକ ସୁଗାର ଇନ୍ସୁଲିନ୍ ନ ନିଆଯାଏ, ଅର୍ଗାନ୍ ଫେଲୁଅର୍ର ଚାନ୍ସ ଥାଏ।
ଇନ୍ସୁଲିନ୍ କେତେ ସେଫ୍?
ଇନ୍ସୁଲିନ୍ ସେଫ୍ ନିହାତି ଭାବରେ, କାରଣ ସେଟା ଗୋଟେ ହରମୋନ୍ ଆମର ବଡି ପ୍ରଡକ୍ସନ୍ କରେ। ଯେତେବେଳେ ଧୀରେ ଧୀରେ କୌଣସି ଏଜ୍ରେ ପ୍ରଡକ୍ସନ୍ କମିଯାଏ ବା ବିଲକୁଲ ହୁଏନି, ସେଇ କେସ୍ରେ ଆମେ ଯଦି ଇନ୍ସୁଲିନ୍ ନ ନେବା, ତେବେ ଅର୍ଗାନ୍ ଫେଲୁଅର୍ର ଚାନ୍ସ ଥାଏ। ହେଲା, ଆଉ ଯେଉଁମାନଙ୍କର ଆଡଲ୍ଟ ଅନସେଟ୍ ଡାଇବେଟିସ୍ ଯେଉଁଟା ହେଉଛି, ମାନେ ଜୁଭେନାଇଲ୍ ପରେ, ସେଇଟାରେ ଆମେ ଯଦି କଣ୍ଟ୍ରୋଲ କରିବାକୁ ଚାହେଁ, ମାନେ ଆମେ ଯଦି ନିଜର ଦିନଚର୍ଯ୍ୟାକୁ ବଦଳି ଦେବା, ଖାଦ୍ୟ କଣ୍ଟ୍ରୋଲ କରିବା, ମେଡ଼ିସିନ ଠିକ୍ ଟାଇମ୍ରେ ନେବା, ତେବେ ଇନ୍ସୁଲିନ୍ର ଦରକାର ହେଇନପାରେ।
ଖାଦ୍ୟପେୟର ସନ୍ତୁଳନ ଆଉ ପ୍ରପର ଏକ୍ସରସାଇଜ ଦ୍ୱାରା ଡାଇବେଟିସ୍କୁ କଣ୍ଟ୍ରୋଲ କରାଯାଇପାରେ?
ନିହାତି ଭାବରେ। ଆମର ଯେଉଁମାନେ ଟାଇପ୍ 1କୁ ଛାଡ଼ିକି ଟାଇପ୍ 2 ବାଲା ଯଦି ମାନେ ସଠିକ୍ ଏକ୍ସରସାଇଜ ଯେତିକି କରୁଛନ୍ତି, ସେ ଅନୁସାରେ ଖାଦ୍ୟ ନେବେ, ଠିକ୍ ସମୟରେ ଶୋଇବେ, ଷ୍ଟ୍ରେସଫୁଲ୍ ଲାଇଫ୍ ମେଣ୍ଟେନ୍ କରିବେ, ତେବେ ନିହାତି ଭାବରେ ସୁଗାର ପୁରା କଣ୍ଟ୍ରୋଲରେ ରହିବ। ତାଙ୍କୁ ଇନ୍ସୁଲିନ୍ର ଆବଶ୍ୟକତା ପଡ଼ିନଥାଏ।
କିଛି ପ୍ରପର ଏକ୍ସରସାଇଜ ଅଛି କି ସୁଗାର ମେଣ୍ଟେନ୍ କରିବା?
ନିହାତି ଭାବରେ। ସୁଗାରର ଯେମିତି ଆମର ଇନ୍ସୁଲିନ୍ ଯେମିତି ଆମର ପେଟରେ ଅଛି, ତ ଆବଡୋମିନାଲ ଷ୍ଟ୍ରେଚିଂ ଏକ୍ସରସାଇଜ ଗୁଡ଼ା ଅଛି। କିଛି ଚାଲିଲା ପରେ ଯେମିତି ପେଟ ଉପରେ ପ୍ରେସର ପଡ଼ିଲା ବେଳେ ଯେଉଁ ଏକ୍ସରସାଇଜ ଅଛି, କିଛି ପ୍ରାଣାୟାମ ଅଛି। ତ ପେଟ ଉପରେ ଯେତିକି ମାନେ ପ୍ରେସର ପଡ଼ୁଥିବ, ଇଏ ହେଉଥିବ, ସେଇ ଏକ୍ସରସାଇଜ ଗୁଡ଼ା କଲେ ଇନ୍ସୁଲିନ୍ ସିକ୍ରେସନଟା, ମାନେ କେବଳ ଟାଇପ୍ 2 କେସେସ୍ରେ। ଟାଇପ୍ 2 କେସେସ୍ରେ ଯଦି ଆମେ କିଛି ପ୍ରପର ଯୋଗାସନ କଲୁ, ଏକ୍ସରସାଇଜ କଲୁ, କଣ୍ଟ୍ରୋଲ ସେଠାରେ ରହିପାରିବ।
ଆଜ୍ଞା ମ୍ୟାଡ଼ାମ୍, ଆଉ ଗୋଟେ କ୍ୱେଶ୍ଚନ୍। ସାଧାରଣତଃ ପେଜ ଯେତେବେଳେ ଆମେ ଭାତ ଗାଳିଥାଉ, ପେଜ ଗୁଡ଼ାକୁ ଆମେ ୱେଷ୍ଟ କରିଦେଇଥାଉ, ଫୋପାଡ଼ି ଦେଇଥାଉ। ତାର କିଛି ଉପକାରିତା ଅଛି କି? କିଛି କାମରେ ଲାଗିପାରେ କି?
ପେଜରେ ଥାଇମିନ୍ ଥାଏ, ଆଉ କେଉଁଥିରେ ମିଳିନଥାଏ। ତେଣୁକରି ପେଜଟାକୁ ନ ଫୋପାଡ଼ିବା, ଗଭର୍ଣ୍ଣମେଣ୍ଟ ମଧ୍ୟ ଡିକ୍ଲେୟାର କଲାଣି, ଅଙ୍ଗନବାଡ଼ିରେ ଯେଉଁ ଖାଦ୍ୟ ରନ୍ଧା ହେଉଛି, ମିଡ୍ ଡେ ମିଲ୍ ପ୍ଲାନ୍ରେ ଯେଉଁ ସ୍କୁଲ ମାନଙ୍କରେ ଖାଦ୍ୟ ରନ୍ଧା ହେଉଛି, ତାଙ୍କୁ ମନା ହେଉଛି ପେଜକୁ ନ ଫୋପାଡ଼ିବା ପାଇଁ। ତ ପେଜଟାକୁ ସେମାନେ କ'ଣ କରୁଛନ୍ତି, ଆପଣ ଯେତେବେଳେ ଶାଗ ରାନ୍ଧୁଛନ୍ତି, ତରକାରୀ କରୁଛନ୍ତି, ସେଇଥିରେ ପେଜକୁ ଦେଇପାରିବେ। ହେଲା, ବହୁତ ମାନେ ବି ଭିଟାମିନ୍ସ ଥାଏ। ତ ଥାଇମିନ୍ଟା ଆମର ବହୁତ ପ୍ରକାର ଇଏରେ ହେଲ୍ପ କରେ, ମାନେ ଇମ୍ୟୁନି ଇଏକୁ ଏନହାନ୍ସ କରାଏ। ତ ଆପଣମାନେ ପେଜକୁ ନ ଫୋପାଡ଼ିକି ଶାଗ ହଉ, ତରକାରୀ ହଉ, ଭଜା ହଉ, ଯେଉଁ ପାଣିଟା ଖାଲି ଦେଉଛନ୍ତି, ତା ବଦଳରେ ପେଜଟାକୁ ଦେଇଦେଲେ ଆମେ ଯେମିତି କର୍ନ ଷ୍ଟାର୍ଚ ୟୁଜ୍ କରିକି ସେଟାକୁ ବହଳିଆ କରୁଛେ ତରକାରୀକୁ, ତ ପେଜଟାକୁ ଦେଲେ ବହଳିଆ ବି ହେବ, କିନ୍ତୁ ନ୍ୟୁଟ୍ରିସନ୍ ମିଳିବ।
ପେଜ ୟୁଜ୍ କରିହେବ।
କିନ୍ତୁ କର୍ଣ୍ଣରେ କ'ଣ ହେଉଛି ନା ଖାଲି କାର୍ବୋହାଇଡ୍ରେଟ୍ ବଡ଼ିକୁ ଯାଉଛି, କିନ୍ତୁ ପେଜଟାରେ ବି ଭିଟାମିନ୍ସ ବଡ଼ିକୁ ଯିବ। ତେଣୁକରି ପେଜକୁ ନ ଫୋପାଡ଼ିକି ତାକୁ ଅନ୍ୟ ଯେମିତି ଅଟା ଚକୁଡ଼ାରେ, ରୁଟିରେ ୟୁଜ୍ କରିପାରିବେ, ଶାଗରେ, ତରକାରୀରେ, ଡାଲମାରେ, ଡାଲିରେ ନ ଫୋପାଡ଼ିକି ସେଥିରେ ଅଳ୍ପ ଦେଇଦେଲେ ହେଇଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆସିଲେ ପଡ଼କାଷ୍ଟକୁ, ବହୁତ ସୁନ୍ଦର ଭାବରେ ଆମେ ଆଲୋଚନା କଲୁ। ଦର୍ଶକଙ୍କ ମନରେ ଡାଇବେଟିସ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ନିହାତି ଭାବରେ ଆମେ ଆଶା କରିବା ଆମର ଏଇ ପଡ଼କାଷ୍ଟ ମାଧ୍ୟମରେ ବହୁ ମାତ୍ରାରେ ଆପଣ ଜାଣିପାରିଥିବେ କିଭଳି ଭାବରେ ଆପଣ ଡାଇବେଟିସ୍କୁ କଣ୍ଟ୍ରୋଲ କରିବେ। ଯଦି ଆପଣଙ୍କ ପରିବାରରେ କୌଣସି ଡାଇବେଟିସ୍ ରୋଗୀ ଅଛନ୍ତି, ସେମାନଙ୍କର ଖାଦ୍ୟପେୟରେ କିଭଳି ଭାବରେ ଆପଣ ଯତ୍ନ ନେବେ, କ'ଣ ଖାଇବାର ଆବଶ୍ୟକତା ରହୁଛି, କ'ଣ ଆଭଏଡ଼ କରିବାର ଆବଶ୍ୟକତା ରହୁଛି, କେଉଁଭଳି ଭାବରେ ଆପଣ ନିଜକୁ ଡାଇବେଟିସ୍ ଠାରୁ ଦୂରେଇକି ରଖିବେ।
ନିହାତି ଭାବରେ ଆମେ ଆଶା କରିବୁ ଆମ ପଡ଼କାଷ୍ଟ ମାଧ୍ୟମରେ ଆପଣ ଜାଣିପାରିଥିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆମ ସହିତ ରହିଥିଲେ କ୍ଲିନିକାଲ ଡାଇଟିସିଆନ୍ ସୁଶ୍ରୀ ତପସ୍ୱିନୀ ଦାସ।